ରାସନକାର୍ଡ ହିତାଧିକାରୀଙ୍କୁ ପୁଣି ମିଳିବ ଗହମ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଗତ କିଛି ବର୍ଷ ହେଲା ଗହମ ବନ୍ଦ ହୋଇଯାଇଥିବାରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବଜାରରେ ଅଟା ମୂଲ୍ୟ ବୃଦ୍ଧି ଯୋଗୁଁ ଗରିବ ଲୋକମାନେ ଅଟା କିଣିବା ସମ୍ଭବ ହୋଇପାରୁନଥିଲା। ଏବେ ପୁନର୍ବାର ଗହମ ମିଳିବା ନେଇ ମନ୍ତ୍ରୀ ଘୋଷଣା କରିବା ପରେ ସମସ୍ତ ରାସନକାର୍ଡ ହିତାଧିକାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। କେତେ ଖୁସି ଅଛନ୍ତି ରାସନକାର୍ଡଧାରୀ ମହିଳା, ସେ ସମ୍ପର୍କରେ ଜଗତସିଂହପୁର ମଜୁରାଇ ଗାଁରୁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ରାସନକାର୍ଡଧାରୀଙ୍କୁ ପୁଣି ଗହମ ମିଳିବ। କିଛି ଦିନ ହେଲା ଆଉ ଗହମ ମିଳୁନଥିଲା, ଯାହାଫଳରେ ସାଧାରଣ ଲୋକଟିଏ ଗହମ ନ ପାଇବା ଯୋଗୁଁ ରୁଟିଟିଏ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବଜାରରୁ କିଣିବା ପାଇଁ ଅଟା ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ଯେହେତୁ ଆଜି ମାନ୍ୟବର ମନ୍ତ୍ରୀ ଘୋଷଣା କରିଛନ୍ତି ପୁଣି ରାସନକାର୍ଡଧାରୀଙ୍କୁ ଗହମ ମିଳିବ, ତେଣୁ ସମସ୍ତଙ୍କ ଭିତରେ ଯେଉଁ ରାସନକାର୍ଡଧାରୀମାନେ ଅଛନ୍ତି ସେମାନଙ୍କ ଭିତରେ ବେଶ ଖୁସି ଦେଖିବାକୁ ମିଳିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର କୋଲର ମଜୁରାଇ ଗାଁରେ, ଯେଉଁଠାରେ ରାସନକାର୍ଡଧାରୀ ମହିଳାମାନେ ଅଛନ୍ତି, କାରଣ ସେମାନେ ହିଁ ଘରର ସମସ୍ତ କଥା ବୁଝିଥାନ୍ତି। ତେଣୁ ସେମାନଙ୍କ ଭିତରେ ଆଜି ବେଶ ଉତ୍ସାହ ଆମେ ଦେଖିବାକୁ ମିଳୁଛି। ରାସନ କାର୍ଡରେ ଗହମ ବନ୍ଦ ହୋଇଯାଇଥିଲା, ପୁଣି ଗହମ ମିଳିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। କ'ଣ କହିବେ ଆପଣ?
ଆମେ ବହୁତ ଦିନ ହେଲାଣି ଅସୁବିଧାର ସମ୍ମୁଖୀନ ହୋଇଛୁ। ଦରଦାମ ଯେଉଁ ପ୍ରକାର ବୃଦ୍ଧି ପାଉଥିଲା, ଆମେ ଖଣ୍ଡେ ରୁଟି ଅଟା କିଣିକିରି ଛୋଟ ଛୁଆକୁ ଖଣ୍ଡେ ରୁଟି ଯୋଗାଡ଼ କରି ଦେଇପାରୁନୁ, କି ଡାଇବେଟିସ୍ ପେସେଣ୍ଟ ଆମ ଘରେ ରହିଥିଲା, ଆମେ ବି ତାଙ୍କୁ ରୁଟି ଦେଇପାରୁନୁ। ଏବେ ବହୁତ ଖୁସି, ଯାହା ହଉ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଏଇଟାକୁ ଆମର ଘୋଷଣା କରିଛନ୍ତି, ଯାହା ଗୃହୀତ କଲେ ଆମକୁ ଏଇଟା ସବୁଠାରୁ ବହୁତ ବହୁତ ବିଶେଷ ବିଶେଷ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ତ ଅଟା କେଜି ଏବେ 40 ଟଙ୍କା ନା 45 ଟଙ୍କା ହେଲାଣି, ସମସ୍ତେ କିଣିକି ଖାଇପାରୁନଥିଲେ। କିନ୍ତୁ ଗହମଟା ମିଳୁଥିଲା, ସେଇଟା ଲୋକ ସୁବିଧାରେ କମ୍ ପଇସାରେ ସମସ୍ତଙ୍କ ଘରେ ଘରେ ରୋଗୀ ମାନେ ସାଧାରଣ ଲୋକ ସମସ୍ତେ ଖାଇପାରୁଥିଲେ। କିନ୍ତୁ ଏ ଯେଉଁ ଘୋଷଣାଟା ମୁଖ୍ୟମନ୍ତ୍ରୀ କଲେ, ସେଥିପାଇଁ ଆମେ ସମସ୍ତେ ଜନସାଧାରଣ ସମସ୍ତେ ଖୁସି।
ଗହମ ମିଳିବ, କେତେ ଖୁସି ଆପଣ, କ'ଣ କହିବେ?
ବହୁତ ଖୁସି।
କେତେ ଅସୁବିଧା ହବ, ଅସୁବିଧା କ'ଣ ହଉଥିଲା?
ବହୁତ ଅସୁବିଧା ହଉଥିଲା, ଆମେ ଛୁଆ ପିଲାଙ୍କୁ ରୁଟି ଖଣ୍ଡେ ଦେଇପାରୁନଥିଲୁ, ଆମେ ବି ଖାଇପାରୁନଥିଲୁ। ଆଉ ଶୁଣିକି ବହୁତ ଖୁସି ହେଉଛୁ।
ପୁଣି ଘୋଷଣା ହେଲା ଗହମ ମିଳିବ, ଆପଣ କ'ଣ କହିବେ ତାକୁ ନେଇ?
ନାଇଁ, ଘୋଷଣା ହେଲା ପରେ ଆମେ ବହୁତ ଖୁସି ଅଛୁ, କାରଣ ଆମର ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ପତ୍ରରେ କହିଥିଲେ ଗହମ ଦେବା କଥା, ସେଥିପାଇଁ ସେ ଲାଗୁ କରିଛନ୍ତି। ତେଣୁ ଆଜି ଯେଉଁ ଘୋଷଣା କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ଆମେ ଏଇ ଜିନିଷ କହିବାରୁ ଆମେ ବହୁତ ବହୁତ ଖୁସି ଅଛୁ, ଯାହା ତାଙ୍କୁ ଅଶେଷ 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 ଧନ୍ୟବାଦ ଆମେ ଦେଉଛୁ।
କେତେ ଖୁସି, ଗହମ ପୁଣି ସାମିଲ ହେଲା ରାସନ କାର୍ଡରେ?
ଗହମ ଆସୁଛି, ଆମେ ଖୁସି, ଆମେ କିଣିପାରି ଖାଇପାରୁନଥିଲୁ।
କ'ଣ କହିବେ?
ଆମେ ବହୁତ ଖୁସି, ଆମେ ଅଟା କିଣିକିରି ଖାଇପାରୁନଥିଲୁ, ସବୁବେଳେ ଭାତ ଆମର ଖାଉଥିଲୁ। ତାପରେ ଆମେ ରୋଗୀ, କେତେ ଲୋକ ବି ରୋଗୀ ଥିଲୁ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମୁଣ୍ଡକୁ ନେଇକି, ଏହାକୁ ଡବଲ ଇଞ୍ଜିନ୍ ସରକାର ମୁଣ୍ଡକୁ ନେଇ ଆମକୁ, ଆମେ ଏଥିରେ ବହୁତ ଖୁସି।
ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଗହମ ମିଳୁ ଏବଂ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଟା କିଣିବା ପାଇଁ ସେମାନେ ପୁଣି ଗହମ ପାଆନ୍ତୁ ଏବଂ ସାଧାରଣ ରୋଗୀଟିଏ ମଧ୍ୟ ଗହମ ଗଣ୍ଡେ ପାଇ ଅଟା ଆଣି ରୁଟି ଟିକେ ଖାଉ, ତାହା ହିଁ ସେମାନେ ଚାହୁଁଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।